ଆଜି 90ତମ ବାୟୁସେନା ଦିବସ। ପରାକ୍ରମ ଦେଖାଇବ ଭାରତୀୟ ବାୟୁସେନା। ଏହି ଅବସରରେ 80ରୁ ଅଧିକ ବାୟୁସେନାର ଲଢୁଆ ବିମାନ ଓ ହେଲିକପ୍ଟର ଫ୍ଲାଏ ପାଷ୍ଟ କରିବେ। ଏଥର ବାୟୁସେନା ଦିବସ ହିଣ୍ଡନ ନୁହେଁ, ଚଣ୍ଡିଗଡ଼ର ସୁଖନ ଲେକ୍ରେ ଅନୁଷ୍ଠିତ ହେଉଛି। ପ୍ରଥମ ଥର ପାଇଁ ଏଥର ବାୟୁସେନା ପ୍ରତିଷ୍ଠା ଦିବସ ହିଣ୍ଡନ ବାୟୁସେନା ଘାଟି ବାହାରେ ହେବାକୁ ଯାଉଛି। ବିସ୍ମିତ କରିବେ ବାୟୁବୀର, ଚକିତ କରିବ ଲଢୁଆ ବିମାନର ଏକରୁ ବଳି ଆରେକ ଫର୍ମେସନ। ବିଶାଳ ହ୍ରଦର ସୁନୀଳ ଜଳରାଶି ଉପରେ ଫ୍ଲାଏ ପାଷ୍ଟ କରିବେ ବାୟୁସେନାର 83ଟି ଏୟାରକ୍ରାଫ୍ଟ। ଗୋଟିଏ C-17 ଓ ନଅଟି ହକ୍ ଓ 132ର ଗ୍ଲୋ ଫର୍ମେସନ, ରାଫେଲ, ସୁଖୋଇ 39 ଓ ତେଜସର ଟ୍ରାନ୍ସଫର୍ମର ଫର୍ମେସନ, ସୂର୍ଯ୍ୟକିରଣ ଏରୋବେଟିକ୍ ଆଦି ପ୍ରଦର୍ଶିତ ହେବ। ତା ସହ ଆକାଶ ଗଙ୍ଗା ସ୍କାଏ ଡାଇଭିଂ ଟିମ୍ର ନିପୁଣତା ସହ Chinook, Apache, Mirage, Tejas, Jaguar, Dakota, Dhruv, Mi-17, C-130J, ଜଲବା ନଭମୁଖୀ ଦର୍ଶକଙ୍କୁ ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ ସହିତ ପରିଚିତ କରାଇବ। ଏକଲବ୍ୟ, ତ୍ରିଶୂଲ, ମେହେର, ଶମଶେର, ବଜ୍ର, ସାରଙ୍ଗ ଆଦି ଫର୍ମେସନ ସହ ଦୁଇ ଜଣ ପୂର୍ବତନ ବାୟୁସେନା ଅଧିକାରୀଙ୍କ ସ୍ମୃତିରେ ଏବର୍ଷ ଦୁଇଟି ନୂଆ ଫର୍ମେସନ ସେଖୋନ ଓ ଅର୍ଜନ ବି ପ୍ରଦର୍ଶିତ ହେବ। ତ ଫ୍ଲାଏ ପାଷ୍ଟ କରିବେ ବାୟୁସେନାର 80ରୁ ଅଧିକ ଲଢୁଆ ବିମାନ ଏବଂ ବିଭିନ୍ନ ପ୍ରକାର ଫର୍ମେସନ ମଧ୍ୟ ଦେଖେଇବେ ବାୟୁବୀର। ଖାସ କରି ଏଥର ଯଦି ଆମେ ଦେଖିବା, ହିଣ୍ଡନ ଏୟାରବେସ୍ ନୁହେଁ, ସୁଖନରେ ଏଥର ଚିତ୍ତାକର୍ଷକ ଶୋ ଦେଖିବାକୁ ମିଳିବ। 90ତମ ବାୟୁସେନା ଦିବସ ଏଥର ବେଶ ଜାକଜମକର ସହକାରେ ପାଳନ ହେଉଛି। ଖାସ କରି ଶକ୍ତି ପ୍ରଦର୍ଶନ ଭାରତୀୟ ବାୟୁବୀର କରିବେ, ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଇଏ ଆପଣ ଦେଖୁଛନ୍ତି ଲାଇଭ୍ ଚିତ୍ର। ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ କିନ୍ତୁ ଏଥର ବାୟୁସେନା ଦିବସ ପାଳନ ହେଉନାହିଁ। ଏଥର ପଞ୍ଜାବର ସୁଖନା ଲେକ୍ ଉପରେ ବାୟୁସେନା ଦିବସ ପାଳନ କରାଯାଉଛି।
Seva Medal, Ati Vishisht Seva Medal, Vayusena Medal, Air Chief Marshal A.Y. Tipnis.
ବାୟୁସେନା ଦିବସରେ ବାୟୁବୀରଙ୍କର ପରାକ୍ରମ ଦେଖିବାକୁ ମିଳିବ।
Vayusena Medal, Air Chief Marshal.
ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କର୍ଣ୍ଣେଲ ମିଶ୍ର, 90ତମ ବାୟୁସେନା ଦିବସ ଏବଂ ଏଥରର ସବୁଠୁ ବଡ଼ କଥା ହେଉଛି ଯେ ଗାଜିଆବାଦର ହିଣ୍ଡନ ଏୟାରବେସ୍ ନୁହେଁ, ସୁଖନ ଲେକ୍ ଉପରେ ଇଏ ବିଶାଳ ବା ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ଚିତ୍ତାକର୍ଷକ ଶୋ ଦେଖାଯିବା ମଧ୍ୟ ଆରମ୍ଭ ହୋଇଗଲାଣି। କିଭଳି ଦେଖୁଛନ୍ତି, ଖାସ କରି 90 ବର୍ଷରେ ପହଞ୍ଚିଛି ଇଣ୍ଡିଆନ୍ ଏୟାରଫୋର୍ସ?
ଧନ୍ୟବାଦ। ପ୍ରଥମେ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ କରିବି, ଦେଶବାସୀଙ୍କୁ। ଦେଶ ଆମର 90th Air Force Day celebrate କରିବାକୁ ଯାଉଛି। ପ୍ଲସ୍ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇ ଏୟାରଫୋର୍ସ ଡେଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, କାରଣ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ଆମର ଆଡଭର୍ସାରୀ ଚାଇନା, ପାକିସ୍ତାନ ପ୍ଲସ୍ ୱାର୍ଲଡରେ ଯେଉଁ ସ୍ଥିତି ଚାଲିଛି, ସେଇଥିରେ ସମସ୍ତେ ଗୋଟେ ପ୍ରକାର ନଜର ରଖିଛନ୍ତି କଣ ଚାଲିଛି କଣ ନାହିଁ। ସେକେଣ୍ଡ ଜିନିଷ ଦେଖନ୍ତୁ, ଯେମିତି ଯାହା ଜଣା ପଡୁଛି କି ଏଇଥିରେ ପ୍ରେସିଡେଣ୍ଟ ନିଜେ ଆସିବାକୁ ଯାଉଛନ୍ତି, ପ୍ଲସ୍ ଅନରେବୁଲ ଡିଫେନ୍ସ ମିନିଷ୍ଟର ଆସିବେ, ଚିଫ ଅଫ ଷ୍ଟାଫ ଆସୁଛନ୍ତି, ପ୍ଲସ୍ 81 ଏୟାରକ୍ରାଫ୍ଟ ଶୋ କରିବାକୁ ଯାଉଛନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇଥିରେ ପ୍ରଚଣ୍ଡ, ଯୋଉଟାକି ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ କରାହେଇଛି ଥାର୍ଡକୁ, ସିଏ ମଧ୍ୟ ଶୋ କରିବ, ଯୋଉଟାକି ଆମର ଇନବିଲ୍ଟ ମେଡ୍ ଇନ୍ ଇଣ୍ଡିଆ ତରଫରୁ କରାହେଇଛି। ସୋ ବର୍ତ୍ତମାନ ସ୍ଥିତିରେ ବାୟୁସେନା 1934ରେ Royal Indian Air Force, Royal Air Force ହିସାବରେ ବ୍ରିଟିଶ ଟାଇମରେ କାମ କରି ଆସିଛି। ୱାର୍ଲଡ ୱାର ଟୁରେ ମଧ୍ୟ ସେ ପାର୍ଟିସିପେଟ କରିଛି। ଚାରିଟା ପାକିସ୍ତାନ ୱାରରେ ଯୁଦ୍ଧରେ ସାମିଲ ହେଇସାରିଲେଣି, ଚାଇନା ୱାରରେ ହେଇଛି, ଗୋଟେ ଅପରେସନ ହେଇଛି। ସୋ ଏୟାରଫୋର୍ସ ବର୍ତ୍ତମାନ ବଢି ଚାଲିଛି, Indian Air Force, and it is the fourth largest air force in the world. ଆଉ ଯଦି ଆମେ ଇଣ୍ଡିଆ ଯଦି ଚାହୁଁଛି ଥିଏଟର କମାଣ୍ଡ କିମ୍ବା ୱାର୍ଲଡ ପାୱାର ହେବା ପାଇଁ, ତାହେଲେ ଏୟାରଫୋର୍ସର ବହୁତ ବଡ ଭୂମିକା ଅଛି। କାରଣ ଏୟାରଫୋର୍ସର ଫୁଲ ଫ୍ଲେଜଡ ସାହାଯ୍ୟ ବିନା କେବେ ବି ଇଣ୍ଡିଆ ଗୋଟେ ସୁପର ପାୱାର ହେଇପାରିବ ନାହିଁ। ଆଉ ଆମ ଯେଉଁ ହିସାବରେ ଏୟାରଫୋର୍ସ ଆଗକୁ ବଢି ଚାଲିଛି, ବହୁତ ଶୀଘ୍ର ଏୟାରଫୋର୍ସ ପୃଥିବୀରେ ୱାନ୍ ଅଫ the, ବର୍ତ୍ତମାନ ମଧ୍ୟ ବହୁତ ନାମ ଅଛି, କିନ୍ତୁ ୱାର୍ଲଡ ପାୱାର କରିବା ପାଇଁ ଇଣ୍ଡିଆକୁ ବହୁତ ହେଲ୍ପ କରିବାକୁ ଯାଉଅଛି। ସେକେଣ୍ଡ ଜିନିଷ ମୁଁ କହିବାକୁ ଚାହିଁବି, ଏଇ ଯୋଉ ଏୟାରଫୋର୍ସ ଡେଟା ହଉଛି, ଏଇଥିରେ ଖାଲି ଏଇଟା ଦେଖେଇବା ପାଇଁ ନୁହଁ, ଶୋ ପାୱାର ନୁହଁ, ଏଇଥିରେ ବହୁତ ଗୁଡା ଜିନିଷ କୋଅର୍ଡିନେସନ ହୁଏ।
ବହୁତ ଲୋକଙ୍କୁ ଆୱାର୍ଡ ଦିଆଯାଏ, ରେକଗ୍ନିସନ ଦିଆଯାଏ, ପ୍ଲସ୍ ଲୋକଙ୍କର ଭିତରେ ଗୋଟେ ଉଲ୍ଲାସ ଆଉ ଗୋଟେ ଆୱାରନେସ୍ ଆଉ ଗୋଟେ ରେକଗ୍ନିସନ ଆସେ, which gives power to all the people ଯୋଉ ଏୟାରଫୋର୍ସ ଯାହା ବି ସର୍ଭିସ କରୁଛନ୍ତି। 1,30,000 ଅଫିସର ଯବାନ ଯାହା ବି ଅଛନ୍ତି, ତାଙ୍କୁ ଗୋଟେ ରେକଗ୍ନିସନ ଦିଏ, ଯୋଉଟା ଗୋଟେ ବଡ ଉପଲବ୍ଧି। ପ୍ରେସିଡେଣ୍ଟ ନିଜେ ଯାଇକି ଯଦି ଏଇ ଏୟାର ଶୋରେ ଏଟେ କରୁଛନ୍ତି, ତାଠୁ ଆଉ ବଡ ଜିନିଷ କଣ? ଆଉ ସେକେଣ୍ଡ ଜିନିଷ ହେଲା, ଏଇଟା ଦିଲ୍ଲୀରୁ ବାହାରେ ଫାର୍ଷ୍ଟ ଟାଇମ୍ ହଉଛି।
ନିହାତି ଏହା ବାୟୁବୀରଙ୍କୁ ଆହୁରି ଉତ୍ସାହିତ କରିବ, ଆହୁରି ବଳ ଯୋଗେଇବ, ଯାହା ଆପଣ କହୁଛନ୍ତି ଯେତେବେଳେ ପ୍ରେସିଡେଣ୍ଟ ନିଜେ ଯିବେ। କର୍ଣ୍ଣେଲ ମିଶ୍ର, ଆଜିର ଯେଉଁ ଚିତ୍ତାକର୍ଷକ ଶୋ ଯାହା ଆମେ ବର୍ତ୍ତମାନ ସମୟରେ ଦେଖୁଛୁ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ବଢୁଛି। ଯାହା ସୂଚନା 83ଟି ହେଲିକପ୍ଟର ଏବଂ ଯାହା କୁହାଯାଉଛି ଯେ ଫ୍ଲାଏ ପାଷ୍ଟ କରିବେ ଫାଇଟର ଜେଟ୍ ଏବଂ ହେଲିକପ୍ଟର, ଯାହା ଭିତରେ ରାଫେଲ ରହିଛି, ସୁଖୋଇ 39 ରହିଛି, ତେଜସ୍ ରହିଛି, ଚିନୁକ୍, ଆପାଚେ, ମିରାଜ ଏସବୁ ରହିଛି। କିଭଳି ଦେଖୁଛନ୍ତି, ଖାସ କରି ଇଣ୍ଡିଆନ୍ ଏୟାରଫୋର୍ସ ପାଖରେ ଏତେ ସଂଖ୍ୟକ ଲଢୁଆ ବିମାନ ରହିଛି, ହେଲିକପ୍ଟର ରହିଛି, କିଭଳି ଦେଖୁଛନ୍ତି ଯେ ଇଣ୍ଡିଆନ୍ ଏୟାରଫୋର୍ସ କେତେ ଉନ୍ନତି କରୁଛି, ଅଗ୍ରଗତି କରୁଛି ବା ଆଗେଇ ଚାଲୁଛି ବିକାଶ ପଥରେ?
ବଢିଆ ଭଲ କ୍ୱେଶ୍ଚନ ପଚାରିଲେ। Indian Air Force, particularly under the scheme of Made in India ଯୋଉ ହଉଛି, ଆମର ନିଜର ଦେଶର ଟେକ୍ନୋଲୋଜି ଦ୍ୱାରା ତିଆରି ହେଇଛି। ପ୍ରଚଣ୍ଡ ଗୋଟେ ଏକ୍ଜାମ୍ପଲ, ଗୁଡାଏ ମିଜାଇଲ ସିଷ୍ଟମ ଆସିଲାଣି।
संगीत की मधुर स्वर्णघड़ियां, परेड स्थल।
ସୋ ଧୀରେ ଧୀରେ ଯୋଉ ବି ଆମେ ଅର୍ଡର ଦଉଛୁ ବାହାର, ଯେପି ରାଫେଲ୍ସ ଦେଇଛୁ କିମ୍ବା ଏପେଚି ହେଲିକପ୍ଟର, ଏଇସବୁକୁ ଏମିତି ଆମେ ଡିମାଣ୍ଡ ଦିଆହଉଛି କି ଟେକ୍ନୋଲୋଜି ଇଣ୍ଡିଆନ ଫ୍ୟୁଚରରେ ସେଥିରେ କୋଅର୍ଡିନେଟ କରିପାରିବ ଆଉ କିଛି ବର୍ଷ ପରେ ଇଣ୍ଡିଆ ନିଜେ ୟାକୁ ତିଆରି କରିପାରିବ। ସେକେଣ୍ଡ ଜିନିଷ, ଏଇଟା ଗୋଟେ ବହୁତ ବଡ ଉପଲବ୍ଧି, କାରଣ ଆମର ଯୋଉ ଅଛି ପ୍ଲେନ୍, ସେଇଥିରେ ମେନଲି ତିନି ପ୍ରକାର: ଫାଇଟର ପ୍ଲେନ୍, ହେଲିକପ୍ଟର ଆଉ ଟ୍ରାନ୍ସପୋର୍ଟ ପ୍ଲେନ୍ ଥାଏ। ଏଇଥିରେ ଫାର୍ଷ୍ଟ ଟାଇମ୍ ଏଇ କୋଅର୍ଡିନେସନରେ ତିନିଟା ପ୍ରକାର ପ୍ଲେନ୍ କାର୍ଯ୍ୟକ୍ରମ କରୁଛନ୍ତି। So it is a big achievement. ୟା ପାଇଁ ବହୁତ ପ୍ରାକ୍ଟିସ କରିବାକୁ ପଡିବ, କରିଥିବେ ଏୟାରଫୋର୍ସ ସମସ୍ତେ। ପ୍ଲସ୍ ୟା ଦ୍ୱାରା କଣ ହବ କି ୱାର୍ଲଡ is watching. ଇଣ୍ଡିଆକୁ ବହୁତ ଗୁରୁତ୍ୱ ହିସାବରେ ସମସ୍ତେ ଅନେଇ ବସିଛନ୍ତି, କାରଣ India is evolving power. ଆଉ ଏଇଟା ଆମକୁ ଏଇ ଯୋଉ ଶୋ, ଏୟାର ଶୋ ଗୋଟେ ପ୍ରକାର ଆମର ପାୱାରକୁ ବଢେଇବ, ରେକଗ୍ନିସନକୁ, ୱାର୍ଲଡରେ ଆମର ରେକଗ୍ନିସନକୁ ଦେବାକୁ ଯାଉଅଛି। ଆଉ ସେଇଟା ଡିଜର୍ଭ କରୁଛି, କାରଣ Air Force over a period of time ସେମାନେ ନିଜର ସ୍କିଲ୍, ନିଜର ଇକ୍ୱିପମେଣ୍ଟସ ଧୀରେ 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 ବଢେଇ ଚାଲିଛନ୍ତି। So this Air Force Day showing of powers is a very very big thing, particularly adversaries like Pakistan and China ଆମକୁ ବହୁତ କ୍ଲୋଜଲି ଅବଜର୍ଭ କରୁଛନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ବଡ ଲେସନ ହବ ଆଉ ସେମାନେ whole world will see this.
ତ ଆପଣଙ୍କ କହିବା କଥା ଯେ ଇଏ କେବଳ ବାୟୁସେନା ଦିବସ ପାଳନ କହିଲେ ମଧ୍ୟ ଭୁଲ ହେବ। ଯେଉଁଭଳି ଭାବରେ ଆଜି ବିଭିନ୍ନ ଫାଇଟର ଜେଟ୍ ନିଜର ପରାକ୍ରମ ଦେଖେଇବେ, ବାୟୁବୀର ନିଜର ପରାକ୍ରମ ଦେଖେଇବେ, ଇଏ ଖାସ କରି ଆମର ପଡ଼ୋଶୀ ଦେଶ, ଖାସ କରି ଚୀନ ହଉ, ପାକିସ୍ତାନ ହଉ, ଯେଉଁମାନେ ସବୁବେଳେ ଭାରତ ବିରୋଧୀ ଆଭିମୁଖ୍ୟ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଏକ କଡ଼ା ସନ୍ଦେଶ ଦେବ ଯେ ଭାରତ କେତେ ଶକ୍ତିଶାଳୀ, ଭାରତର ବାୟୁସେନା କ'ଣ କରିପାରେ।
ବିଲକୁଲ ଆପଣ ଠିକ କହିଲେ। ଯୁଦ୍ଧ ସମୟରେ ତ ସବୁ ଜଣା ପଡିବ, ସେଇଟା ଅଲଗା କଥା, ବଟ୍ ଅନ୍ୟଟା ସମୟରେ this practice, this show force, equipment କାହାଠି କଣ ଅଛି କେତେବେଳେ ଦେଖାଯାଏନି। ଆପଣ ଦେଖନ୍ତୁ, ରିପବ୍ଲିକ ଡେ ପ୍ୟାରେଡରେ କାହିଁ ମାର୍ଚ ପାଷ୍ଟ ହୁଏ, ରଷିଆ କାହିଁ ତାର ରଷିଆ ଡେ ତିଆରି କରେ, ଚାଇନା କାହିଁ ତାର ଡେ କରେ। ସେଇଟା ଗୋଟେ ପ୍ରକାର ୱାର୍ଲଡକୁ ମେସେଜ ଦିଆଯାଏ, ଦେଖାଯାଏ କି ଆମ ପାଖରେ ଏଇ ସବୁ ଇକ୍ୱିପମେଣ୍ଟସ ଅଛି, ଦରକାର ପଡ଼ିଲେ ଆମେ ୟୁଜ କରିପାରିବୁ। କାରଣ ଯୁଦ୍ଧ ତ କେବେ ଇନ୍ ଡେକାଡ୍ସ ଥରେ ହବ, କିନ୍ତୁ this display will indirectly ଗୋଟେ ପ୍ରକାର ଆଡଭର୍ସାରିଜକୁ ୱାର୍ଣ୍ଣିଂ, ଗୋଟେ ପ୍ରକାର ମେସେଜ ଦିଏ କି we are build up with all these things, ଜରୁରତ ପଡ଼ିଲେ, ଦରକାର ପଡ଼ିଲେ ଏଇଟା ଦିଆଯିବ। ସେକେଣ୍ଡଲି, ଏଇଟା ଗୋଟେ କନଫିଡେନ୍ସ ବି ଲାଗେ ଯେ ଆପଣଙ୍କ ଫ୍ରେଣ୍ଡଲି କଣ୍ଟ୍ରିଜ ଅଛନ୍ତି, ତାଙ୍କ ପ୍ରତି ଆପଣଙ୍କର ଫ୍ରେଣ୍ଡଲି କଣ୍ଟ୍ରିଙ୍କ ସାଥିରେ କୋଅପରେସନ ବଢେ, ତାଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା ବଢେ, ଟ୍ରଷ୍ଟ ବଢେ। ଆଉ ତା ଯୋଉ ବଡ ଜିନିଷ ହେଲା, ନିଜ ଦେଶବାସୀ ମଧ୍ୟ ଜାଣନ୍ତି। ନର୍ମାଲ ସମୟରେ ଦେଶବାସୀଙ୍କୁ ଏୟାରଫୋର୍ସରେ କଣ ଅଛି, କଣ ନାହିଁ, କଣ ହଉଛି କେହି ଜାଣନ୍ତିନି। ସୋ ନିଜ ଦେଶବାସୀଙ୍କୁ ମଧ୍ୟ ଜଣା ପଡେ କି ତାଙ୍କର ଦେଶରେ ତାଙ୍କର ସୋଲଜର୍ସ, ତାଙ୍କର ଟେକ୍ନୋଲୋଜି, ତାଙ୍କର ଯିଏ ଅଛନ୍ତି କେତେ ପରାକ୍ରମୀ, କେତେ କଣ, ମାନେ କେତେ how they are in a safe hand, ସେଇଟା ମୋ ଦେଶବାସୀ ମଧ୍ୟ ଜଣା ପଡେ।
ଇଏ ସନ୍ଦେଶ ଦେଶବାସୀଙ୍କୁ ମଧ୍ୟ ଯାଏ, ଯାହା ଆପଣ କହୁଛନ୍ତି। ମିତ୍ର ରାଷ୍ଟ୍ରଙ୍କୁ ମଧ୍ୟ ଅଲଗା ପ୍ରକାରର ସନ୍ଦେଶ ଯାଏ, ଶତ୍ରୁ ରାଷ୍ଟ୍ରଙ୍କୁ ମଧ୍ୟ ଇଏ କଡ଼ା ସନ୍ଦେଶ ଯାଏ ଏବଂ ଦେଶବାସୀଙ୍କୁ ଖାସ କରି ଯାହା ଆପଣ କହୁଛନ୍ତି ସବୁଠୁ ବଡ଼ ସନ୍ଦେଶ ଯାଏ ଯେ ଆମ ଦେଶ କ'ଣ, ଆମେ କେତେ ପାୱାରଫୁଲ, ଆମେ କ'ଣ କରିପାରିବା।